ଅଭିନେତା ତଥା କୋରିଓଗ୍ରାଫର ରାଜା ପଟ୍ଟନାୟକ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା? ଏନେଇ ଆଜି ପୁଣି ଥରେ ଅଭିନେତ୍ରୀ ଜେସି, ଇଭେଣ୍ଟ କୋର୍ଡିନେଟର ପ୍ରଳୟ ଓ ଡ୍ରାଇଭରକୁ ପଚରାଉଚରା କରିଛି ପୋଲିସ। ତେବେ ବ୍ୟକ୍ତିଗତ ମୁଚାଲିକା ପରେ ଜେସି ଓ ଅନ୍ୟ 2 ଜଣଙ୍କୁ ଛାଡ଼ି ଦିଆଯାଇଛି।
ଭଦ୍ରକର ଜାମୁଝଡ଼ି ବ୍ରିଜ୍। ଅଭିନେତ୍ରୀ ଜେସି, ଇଭେଣ୍ଟ କୋଅର୍ଡିନେଟର ପ୍ରଳୟ ଓ ଡ୍ରାଇଭର ଧନେଶ୍ୱରଙ୍କୁ ଧରି ଶନିବାର ଘଟଣାସ୍ଥଳରେ ପହଞ୍ଚିଥିଲା ପୁଲିସ। ଗାଡ଼ିରେ ବସିଥିଲେ ଜେସି, ଆଉ ସେଦିନ କ'ଣ ସବୁ ଘଟିଲା ତାହା ଦେଖାଉଥିଲେ ପ୍ରଳୟ ଓ ଧନେଶ୍ୱର।
ଏଇ ଜାଗାରୁ ରାଜା ଅପେକ୍ଷା କରିଥିଲେ, ଗାଡ଼ିରୁ ବାହାରିକି ଆସିଥିଲେ। ବାହାରିକି ଆସିଲା ପରେ ଏଇ ଜାଗାରୁ ସେ ଏଇ ପଟ ଦେଇକି ତଳକୁ ବାହାରି ଯାଉଛନ୍ତି। ତଳକୁ ବାହାରିବା ପରେ ଏଇ ତଳେ ପଡ଼ିଯାଇଛନ୍ତି। ତଳେ ପଡ଼ିଲା ପରେ ଏଇ ଜାଗାରେ ହିଁ ପଡ଼ିଥିଲେ, ଯେଉଁଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କ୍ୟାମେରାରେ, ଏଇ ଜାଗାରେ ହିଁ ରାଜା ପଡ଼ିଯାଇଥିଲେ। ତାଙ୍କୁ ଏଇ ଜାଗାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଗତ ଶନିବାର ରାତିର ଏହି ଘଟଣା ପରେ ରାଜାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି। ଘର ଲୋକେ ଅଭିଯୋଗ କରୁଛନ୍ତି ଏହା ଏକ ହତ୍ୟା। ସେପଟେ 2 ଦିନ ଧରି ଜେସି, ପ୍ରଳୟ ଓ ଧନେଶ୍ୱରକୁ ପଚରାଉଚରା କରିଛି ବାଲେଶ୍ୱର ପୁଲିସ। ଶନିବାର ବ୍ୟକ୍ତିଗତ ମୁଚାଲିକାରେ ସେମାନଙ୍କୁ ଛାଡ଼ି ଦିଆଯାଇଛି।
ଜେସି କିମ୍ବା ପ୍ରଳୟ କିମ୍ବା ଇଏ ହେଉଛି ତା ନା କ'ଣ ଧନେଶ୍ୱର ଡ୍ରାଇଭର, ଏମାନେ କେହି ନ ରହିବା, ତା ଦେହରେ କୌଣସି ଜିନିଷପତ୍ର ନ ରହିବା, ତାର ମୁହଁରେ ବା ଆଉ କୌଣସି ଜାଗାରେ କୌଣସି ଆଘାତ ନ ହେଇ କେବଳ ହାତ ଦୁଇଟି ଭାଙ୍ଗିବା, ତେଣୁ ମୋତେ ସନ୍ଦେହକୁ ନେଇଛି।
ଯେଉଁ ଆଜି ମୁଁ ଯେତେବେଳେ ବାହାରକୁ ଗଲି, କିଛିଟା ଲୋକ ଖରାପ କହିଲେ ଆଉ ମୋତେ ସେଇଟା ବହୁତ ଖରାପ ଲାଗିଲା। ମୁଁ ସେଇଟା ପୋଲିସକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଠିକ୍ ସେ ଇନଭେଷ୍ଟିଗେସନ୍ ତ କରୁଛନ୍ତି, ଆଉ ମୁଁ ବଞ୍ଚିବା ଦରକାର। ଏବେ ପ୍ରୁଫ୍ ହେଇନି ଖରାପ କହୁଛନ୍ତି, ଆଉ ମୁଁ ଏତିକି ବି କହୁଛି, ସେଇଟା ପ୍ରୁଫ୍ ହେଇସାରିଲା ପରେ ସେମାନେ ସେତିକି ଦମରେ ଭଲ କହିବା ଦରକାର।
ନାଇଁ, ଏବେ ଆମେ ଏତେ ଶୀଘ୍ର କନକ୍ଲୁଡ କରିଦେବା କି ଇନଭେଷ୍ଟିଗେସନ? ଆଜି ଆପଣ ଜାଣୁଛନ୍ତି, ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ କରାଯାଇଛି, ତ ନ୍ୟୁ ଆଇଓ ମାନେ ଇନକ୍ଲୁଡ ହେଇଛନ୍ତି। ଆଉ ମେ ବି ଆମେ ଫ୍ୟୁଚରରେ ଆଉ ଥରେ ଭେରିଫିକେସନ କରିପାରିବୁ। ଏଟା we are looking at all angle. ଆମେ ଆତ୍ମହତ୍ୟା ଆଙ୍ଗେଲ ବି ଦେଖୁଛି, ଏ ମର୍ଡର ଆଙ୍ଗେଲ ବି ଦେଖୁଛି, ଆକ୍ସିଡେଣ୍ଟ ଆଙ୍ଗେଲ, ତିନୋ ଆଙ୍ଗେଲ ଆମର ଦେଖୁଛୁ।
ପୁଲିସର ତଦନ୍ତ ଜାରି ରହିଥିବା ବେଳେ ପୁରା ଘଟଣାକୁ ନେଇ କିନ୍ତୁ ରହସ୍ୟ ଲାଗି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା ଓ ଶଶିକାନ୍ତ ବେହେରା ଓ ନରସିଂହପୁରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଟିଭି।